ଅତି ସାଧାରଣ ପ୍ରସଙ୍ଗଟିଏ, କିନ୍ତୁ ଅତ୍ୟନ୍ତ ଜଟିଳ। ଥରେ ଥରେ କିଛି ସରଳ ଜିନିଷ ଭିତରେ କିଛି ଜଟିଳ ଜିନିଷ ଲୁଚି ରହିଥାଏ। ମୁଁ ଆପଣଙ୍କୁ କୌଣସି କଥାରେ ଡରେଇବା ପାଇଁ ଚାହୁଁନାହିଁ, କେବଳ ସତର୍କ କରାଇବା ପାଇଁ ଚାହୁଁଛି। ମୋର ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ମୁଣ୍ଡ ବୁଲାଉଛି କି? ଯଦି ହଠାତ୍ କିଛି ଜଣଙ୍କର ମୁଣ୍ଡ ବୁଲେଇବା ଆରମ୍ଭ ହୁଏ, ଝିଅମାନେ ଭାବନ୍ତି ଯେ ବ୍ଲଡ ପ୍ରେସର ଟିକେ ଲୋ ହେଇଯାଇଛି, ତ ଲୁଣ ଚିନି ପାଣି ପିଇ ଦିଅନ୍ତୁ କିମ୍ବା ORS ପାଣି ପିଇ ଦିଅନ୍ତୁ। ଯଦି କୌଣସି ପୁରୁଷ ଯାହାର ବୟସ 40ରୁ 50 ବର୍ଷ ଉପରେ, ସେମାନଙ୍କର ମୁଣ୍ଡ ବୁଲାଏ, ସେମାନେ ଚିନ୍ତା କରନ୍ତି ବ୍ଲଡ ପ୍ରେସର ହାଇ ହେଇଗଲା କି, ମୁଁ ମେଡିସିନ ଖାଇବା ଆରମ୍ଭ କରିବା କଥା କି, କିମ୍ବା ବ୍ଲଡ ପ୍ରେସର ଚେକ୍ କରିବା ଆରମ୍ଭ କଥା କି, ଏ କଥା ଚିନ୍ତା କରନ୍ତି। ଅନେକ ସମୟରେ ଆଉ କିଛି ଲୋକ ଭାବନ୍ତି ଟିକେ ବସି ଯାଇଥିଲ ବେଶୀ ସମୟ, ତ ଉଠିଲା ବେଳକୁ ମୁଣ୍ଡ ବୁଲେଇ ଯାଇଥିବ। କିନ୍ତୁ ଏହି ସମୟରେ ମୁଣ୍ଡ ବୁଲେଇବାକୁ ନେଇ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ମୁଣ୍ଡ ବୁଲେଇବାର ବିଭିନ୍ନ କାରଣ ଥାଇପାରେ। ବ୍ଲଡ ପ୍ରେସର ତାର ଏକ ମୁଖ୍ୟ କାରଣ ହେଇପାରେ। ଦ୍ୱିତୀୟ କଥା ହେଉଛି ୱିକନେସ୍। ଯଦି ଆପଣ ଭଲରେ ଖାଇନାହାନ୍ତି, ତାହେଲେ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଆସିପାରେ, ସେଇଥିପାଇଁ ଆପଣଙ୍କର ମୁଣ୍ଡ ବୁଲଉଛି କି। ମୁଣ୍ଡ ବୁଲେଇବାର ଆଉ ଗୋଟିଏ ପ୍ରସଙ୍ଗ ହେଉଛି ବ୍ରେନ୍ ଟ୍ୟୁମର ହେଲେ ଆପଣଙ୍କର ମୁଣ୍ଡ ବୁଲେଇବ ଏବଂ ଶରୀରର ଯେକୌଣସି ଅଂଶରେ ଆଘାତ ଲାଗିଥିଲେ ମଧ୍ୟ ମୁଣ୍ଡ ଉପରେ ତାର ସିଧା ପ୍ରଭାବ ପଡ଼ିଥାଏ। ଆମର ଯଦି ହାର୍ଟ ଆଟାକ୍ ହବାର ରହିଛି, ଯଦି ହାର୍ଟ ଆଟାକ୍ ହବାର ପ୍ରାୟ ଅଧଘଣ୍ଟେ ପୂର୍ବରୁ ମୁଣ୍ଡ ବୁଲେଇବା ଆରମ୍ଭ କରେ, ସାମାନ୍ୟ ମୁଣ୍ଡ ବୁଲେଇବା। ଏହି ସମୟରେ ଯଦି ଗୋଟିଏ ଦିନରେ 3 ଥରରୁ ଅଧିକ ମୁଣ୍ଡ ବୁଲାଏ, ସେହି ସମୟରେ ନିଜେ ନିଜେ ଡାକ୍ତର ନ ହୋଇ, ବିନା ଡାକ୍ତରଙ୍କୁ ନ ପଚାରି କୌଣସି ପ୍ରକାରର ଔଷଧ ସେବନ କରନ୍ତୁ ନାହିଁ। ଦିନକୁ 3 ଥରରୁ ଅଧିକ ଯଦି ମୁଣ୍ଡ ବୁଲାଉଛି, ତାହେଲେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଏବଂ ଚେକଅପ୍ କରି ନିଅନ୍ତୁ। ନିଜ ହିସାବରେ ମେଡିସିନ ଖାଆନ୍ତୁ ନାହିଁ, ନିଜ ହିସାବରେ କୌଣସି ପ୍ରକାର ନିଷ୍ପତ୍ତି ନିଅନ୍ତୁ ନାହିଁ। 3 ହେଉଛି ରେଡ୍ ସିଗ୍ନାଲ ଫର ମୁଣ୍ଡ ବୁଲେଇବା। ଯଦି ଆପଣଙ୍କର ମୁଣ୍ଡ ଗୋଟିଏ ଦିନରେ ଅଧ ଅଧ ଘଣ୍ଟା ଭିତରେ କିମ୍ବା ପୁରା ଦିନରେ 3 ଥର ବୁଲାଉଛି, ଆପଣ ଭାବି ନିଅନ୍ତୁ ଯେ କିଛି ଗୋଟିଏ ହେଇଛି। ତା ସରଳ ହେଇପାରେ କିମ୍ବା ଜଟିଳ ହେଇପାରେ। ଡାକ୍ତରଙ୍କ ପାଖକୁ ଯାଆନ୍ତୁ ଏବଂ ଏହାର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, WHO ର ଏଇ ଗାଇଡଲାଇନ ଏବଂ ଡାକ୍ତରମାନଙ୍କର ଏଇ ଗାଇଡଲାଇନ ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଥିଲା। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।